ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଶ୍ମଶାନ ଗୋଟାଏ ସ୍ଥାନର ନାମ ମାତ୍ର ନୁହେଁ, ବରଂ ଏକ ଜୀବନ ଦର୍ଶନର ସତ୍ୟ ସନାତନ ସ୍ୱରୂପ। ଏନ୍ତୁଡ଼ିଶାଳରୁ ଆରମ୍ଭ ଶ୍ମଶାନରେ ଶେଷ ହେଉଥିବା ଜୀବନଚକ୍ରର ଘଟଣା ପ୍ରବାହ ଭିତରେ ମଣିଷର ଚିତ୍ର ଓ ଚରିତ୍ର ଏହିଠାରେ ହିଁ ଅନୁଭୂତ ହୋଇଥାଏ। ଆମ ଓଡ଼ିଆ ଲୋକକଥାରେ ମଣିଷର ଚରିତ୍ର ମଶାଣି ଭୂଇଁରେ ହିଁ ଜଣାପଡ଼େ। ଜୀବନ ଦର୍ଶନର ସେଇ ମହାନ ସତ୍ୟ ଭାଗବତରେ ଉଜ୍ଜ୍ୱଳ ଭାବେ ଦର୍ଶାଇଥାଏ। ଲିଖିତ ଇତିହାସ ଏବଂ ଲୋକଲୋଚନର ଆଢ଼ୁଆଳରେ ରହିଯାଏ ଅନେକ ଗାଉଁଲି ଜୀବନ ଓ ଚରିତ୍ର ସବୁର ସ୍ୱତନ୍ତ୍ରତା। ଆଜି ରଘୁନାଥ ଜୀଉ କଳା ପରିଷଦ ଭୟରପୁର ଗ୍ରାମରୁ ଆସି ପହଞ୍ଚିଛି କୁଜୀବର ଗ୍ରାମର ଏହି ଶ୍ମଶାନ ପାଖରେ। ଶେଷରୁ ହିଁ ତ ଆରମ୍ଭ। ଗୋଟିଏ ମହାତ୍ମାଙ୍କ ପୀଠସ୍ଥଳୀ ଭାବେ ଓଡ଼ିଶାରେ ବେଶ୍ ପରିଚିତ। ଯେଉଁଠି ମହାତ୍ମା ସାଧୁସୁନ୍ଦରଙ୍କ ଆତ୍ମା ବିରାଜିତ, ସେ ଗ୍ରାମର ମଣିଷ ଓ ତାର ଜୀବନଶୈଳୀ ବି ନିଆରା। ସାଧାରଣ ଚେହେରା ଭିତରେ ସହଜ ସରଳ ଜୀବନ ବିତେଇବାର କଳା ବି ବେଶ୍ ହୃଦୟସ୍ପର୍ଶୀ।
ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି, ଭାରି ଭଲ ଲାଗେ ମତେ।
ପୂର୍ବ ଦିଗରୁ ଟାଙ୍ଗୀ 5 ନମ୍ବର ଜାତୀୟ ରାଜପଥଠାରୁ 8 କିଲୋମିଟର ଏବଂ ପଶ୍ଚିମରୁ ଚୌଦ୍ୱାରଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର କୁଜୀବର ଗ୍ରାମ। ଚାରିପଟେ ଲମ୍ବି ଯାଇଥିବା ଧାନବିଲ ମଝିରେ ଶ୍ୟାମଳ ଶାଢ଼ୀ ପିନ୍ଧି ବେଶ୍ ଲୋଭନୀୟ। ଚାଲନ୍ତୁ ଦେଖିବା ଓ ଅନୁଭବ କରିବା ଗାଉଁଲି ଜୀବନର ମିଠା ଅନୁଭବ। ଆପଣମାନେ ଦେଖିପାରୁଥିବେ ଏହି ଶ୍ୟାମଳ ଗଛ ସବୁ ଭିତରେ ଘରଗୁଡ଼ିକୁ। ଆଧୁନିକତାର ପ୍ରକୃତ ଅର୍ଥ କ'ଣ ବେଶ୍ ବୁଝା ପଡ଼ିଯିବ ପ୍ରୟାସରୁ। ଆକାଶ ଛୁଇଁବାର ଆଶା ରହିଥିବ, କିନ୍ତୁ ଜଡ଼ରୁ ବିଚ୍ୟୁତ ନଥିବ। ମାଙ୍କର ଏହି ପୀଠସ୍ଥଳୀଟି ପୁରା ଗ୍ରାମର ଆରାଧ୍ୟ ଦେବୀ। ବିପଦ ପଡ଼ିଲେ ଗାଁର ପ୍ରତିଟି ମଣିଷ ଦୌଡ଼ି ଆସେ ଏହି ମାଆର କୋଳକୁ। ବିଶ୍ୱାସ ଯେଉଁଠି ନିବିଡ଼, ସେଠାରେ ଅନୁଭବ ବି ଖୁବ୍ ସୁନ୍ଦର। ଅଧିକାଂଶ ଗ୍ରାମ ପରି ଏ ଗ୍ରାମର ସ୍ଥିତି ମଧ୍ୟ ସମାନ। ଗାଁ ମଝିର ମୁଖ୍ୟ ରାସ୍ତାକୁ ଯୋଡ଼ି ହୋଇଯାଇଛି ଅନେକ ଗଳି ରାସ୍ତା।
ବାହାରକୁ ଛୋଟ ମନେ ହୁଏ, ହେଲେ ଏହି ଗଳି ରାସ୍ତା ସବୁକୁ ପାଦ ଥାପିଲେ ଗୋଟାଏ ପରେ ଗୋଟାଏ ଘର ଲମ୍ବିଯାଇଛି। କୋଠାଘର, ଚାଳଛପର ଘରଗୁଡ଼ାକ ସତେ ଯେପରି ପରସ୍ପରଠାରୁ ଅଲଗା ହେବାକୁ ନାରାଜ। ମଣିଷ ବି ସେମିତି। କେଉଁଠି ବରଣ୍ଡା ହେଉ, ଚଉତରା ହେଉ, ରାସ୍ତାକଡ଼ ହେଉ ଅବା ପଡ଼ିଆ ହେଉ, ଏକରୁ ଅଧିକ ମେଳି। ଶିଶୁ, ମହିଳା, ପୁରୁଷ ଖୁବ୍ ସହଜ ସରଳ ଜୀବନ ନେଇ ଗତିଶୀଳ। କର୍ମମୟ ଜୀବନ ଭିତରେ ବାର୍ଦ୍ଧକ୍ୟର ତାସ୍ ବାଲି ବି ସମୟର ଦାମ୍ଭିକତାକୁ ପରିହାସ କରିବ। ଯେଉଁଠି ବାର୍ଦ୍ଧକ୍ୟ ଓ ଶୈଶବ ହସେ, ମହିଳା ଓ ଝିଅଟିଏ ସହଜ ଓ ସ୍ୱଚ୍ଛନ୍ଦ ଅଗ୍ରସର, ତାହା ହିଁ ତ ଗ୍ରାମର ସମ୍ପଦ। ଯୌବନ ବି ପରିବର୍ତ୍ତନ ଓ ନୂତନତାର ପ୍ରୟାସରେ ନିଶ୍ଚିତ ରହିଛି। ପରିବେଶକୁ ଦୃଷ୍ଟି ପକାଇଲେ ଏହା ବେଶ୍ ବୁଝାପଡ଼ିବ। ଗୋପାଳ, ଶ୍ରମିକ, କୃଷକ ଓ କୃଷି ଶ୍ରମିକରେ ଭରା ଏହି ଗ୍ରାମଟି ଏବେ ବି ଅନେକ କିଛି ରାସ୍ତା ଚାଲିବାକୁ ରହିଛି। ଅନେକ ଆବଶ୍ୟକତା ବି ଦୃଷ୍ଟିଗୋଚର ହୁଏ। ଧାନ ଚାଷ ପରେ ଖାଲି ପଡ଼ିଯାଉଥିବା ଚାଷଜମି, କାମ ଖୋଜୁଥିବା ମଣିଷ, ପ୍ରଶାସନିକ ଓ ସାମୂହିକ ଗ୍ରାମ୍ୟ ଜୀବନର ସମର୍ପିତ ପ୍ରୟାସ ଖୋଜୁଛି। ଯେଉଁଠି ଶଗଡ଼ ଓ ଟ୍ରାକ୍ଟର ଏକାଠି ଦୃଶ୍ୟମାନ, ସେଠାରେ ନିଜର ପରମ୍ପରା, ସଂସ୍କୃତି ଓ ସ୍ୱତନ୍ତ୍ରତା ସହ ଆଧୁନିକତା ଓ ନୂତନତାକୁ ଗତିଶୀଳ କରାଇବାର ସାମର୍ଥ୍ୟ ନିଶ୍ଚିତ ଭାବେ ରହିଛି। ଏହା ସ୍ପଷ୍ଟ ଅନୁଭବ କରିହେବ। ସମାଜସେବୀ ପ୍ରୀତିରଞ୍ଜନ ଦାସ, କରୁଣାକର ବେହେରା, ମହେନ୍ଦ୍ର କୁମାର ବିଶ୍ୱାଳ, ରଞ୍ଜନ କୁମାର ଦାସ, ସତ୍ୟଭାମା ମହାରଣା ଓ ସୁଷମା ବେହେରା ଆଦି ଚରିତ୍ର, ଯେଉଁମାନେ ନିଜ ନିଜ କର୍ମଜୀବନ ପଥରେ ବି ସମାଜ ଜୀବନ ପ୍ରତି ଅନୁରାଗ ଓ ଆନୁଗତ୍ୟକୁ ଭୁଲି ପାରିନାହାନ୍ତି। ଏ ହେଉଛି ଏକ ପାଠାଗାର, ଯାହାକି ପାଠକ ବସିବାକୁ ଜାଗା, ପଢ଼ିବାକୁ ବହି ସହ ଆଗ୍ରହ ଖୋଜୁଛି। ଶୁଖି ଯାଇଥିବା ଏହି କେବଳ ବର୍ଷାଜଳ ନିଷ୍କାସନର ମାଧ୍ୟମ ନୁହେଁ, ଜଳପୂର୍ଣ୍ଣ ହୋଇ ଶୁଖିଲା ବିଲକୁ ବୁଲିବାକୁ ଚାହୁଁଛି, କୁଜୀବର ପୌରୁଷାର୍ଥକୁ ଆହ୍ୱାନ ଦେଉଛି। ଏହା ସେଇ ପବିତ୍ର ପୀଠ, ଯେଉଁଠି ମହାତ୍ମା ସାଧୁସୁନ୍ଦର ସମାଧି ନେଇଥିଲେ। ବୈଶାଖ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାର ଦିବ୍ୟ ମୁହୂର୍ତ୍ତରେ 1720 ମସିହା ଏପ୍ରିଲ 20 ତାରିଖରେ ଚାରିବାଟିଆ ଐତିହାସିକ ସ୍ଥଳୀ ସନ୍ନିକଟ କୁମାରପୁର ମଠଡିହରେ ପିତା ଇନ୍ଦ୍ରମଣି ପାଇକରାୟ ଏବଂ ମାତା କୁମୁଦିନୀ ଦେବୀଙ୍କ ଔରସରୁ ଜନ୍ମ ନେଇଥିଲେ ଦିବ୍ୟ ଆତ୍ମା। ଜନ୍ମର ଏକ ବର୍ଷ ପରେ ବାପା ମା ଚାଲିଗଲେ ଆରପାରିକୁ। ଜ୍ୟେଷ୍ଠ ପିତା ବରଜୁ ସୁନ୍ଦର ଓ ଜ୍ୟେଷ୍ଠ ମାତା ଚମ୍ପା ଦେବୀଙ୍କ ସ୍ନେହ ଓ ମମତାର କୋଳରେ ବଢ଼ି ଚାଲିଲେ ଦିବ୍ୟଜନ୍ମା। ଜଙ୍ଗଲ ବୁଲିବା, ଗାଈ ଚରାଇବା, ପଶୁ ଶିକାର ଓ ଲୋକସେବାରେ ହଜି ଯାଉଥିଲେ ସେ। ସାନ ବଡ଼ ସଭିଙ୍କ ପାଇଁ ସେ ଥିଲେ ପ୍ରିୟ ସାଧୁଆ। ବିଚକ୍ଷଣ ବୁଦ୍ଧି, ଅସୀମ ସାହସ ଏବଂ ତୀର ଚାଳନାରେ ପ୍ରବୀଣ ଯୁବକ ସାଧୁଆକୁ ଆଠଗଡ଼ ରାଜା ନରେନ୍ଦ୍ର ଦେବ ନିଯୁକ୍ତି ଦେଲେ ସେନାପତି ଭାବେ। ସେନାପତି ସାଧୁସୁନ୍ଦରଙ୍କ ନେତୃତ୍ୱରେ ଆଠଗଡ଼ ରାଜ୍ୟ ପ୍ରତିଷ୍ଠିତ ହେଲା। ଯୁଦ୍ଧର କରୁଣ ଦୃଶ୍ୟ, ରକ୍ତପାତ ଯୁବପ୍ରାଣକୁ ବିଚଳିତ କରିବାକୁ ଲାଗିଲା। ଈଶ୍ୱର ବିଶ୍ୱାସୀ ପ୍ରାଣଟି ବ୍ୟଥିତ ରହିଲା। ଏମିତି ଏକ ନୀରବ ନିର୍ଜନ ମୁହୂର୍ତ୍ତରେ ଈଶ୍ୱରଙ୍କ ସନ୍ଦେଶ, ରକ୍ତପାତ ଦ୍ୱାରା ମୁକ୍ତି ମିଳେନା, ସମାଜର ମଙ୍ଗଳ ହୁଏନା, ସାଧୁ କର୍ମରେ ଈଶ୍ୱର ପ୍ରାପ୍ତି ହୁଏ, ମୁକ୍ତି ମିଳିଥାଏ। ଏହି ସ୍ୱପ୍ନାଦେଶଟି ଗୃହତ୍ୟାଗୀ ବନାଇଦେଲା ତାଙ୍କୁ। ଅନେକ ଘଟଣା ପ୍ରବାହ ଅନ୍ତେ କୁଜୀବର ସ୍ଥିତ ଐତିହାସିକ ବିରାଟ ଚନ୍ଦନ ପୋଖରୀ ଭରାଣ୍ଡିହୁଡ଼ା ବଟବୃକ୍ଷ ତଳେ ସାଧନାରତ ହେଲେ। ସିଦ୍ଧିଲାଭ ପରେ ସେ ପାଲଟିଗଲେ ମହାତ୍ମା ସାଧୁସୁନ୍ଦର। ଏଇ ସେହି ମହାତ୍ମା ସାଧୁସୁନ୍ଦରଙ୍କ ସମାଧି। ସମାଧି ନିକଟରେ ବସିଗଲେ ଗୋଟିଏ ଚରିତ୍ରରୁ ଅନେକ ଚରିତ୍ର ଭାସି ଉଠନ୍ତି ମାନସପଟରେ। ଏକେଶ୍ୱରବାଦୀ, ବିପ୍ଳବୀ, ସଂସ୍କାରକ, ସେନାପତି, ସାହିତ୍ୟିକ, ଚିକିତ୍ସକ, ସମାଜସେବକ, ରାଜନୀତିଜ୍ଞ, ସାମ୍ବାଦିକ, ବୈଦାନ୍ତିକ, ଧର୍ମ ପ୍ରଚାରକ, ସାଧୁ, ତ୍ୟାଗୀ, ମହାତ୍ମା, ସ୍ୱାଧୀନତା ସଂଗ୍ରାମୀର ବହୁବିଧ ଚରିତ୍ର ଭିତରେ ସମାଜ ଜୀବନର ସେବା ହିଁ ହୃଦୟପିଣ୍ଡ ଥିଲା। 1838 ମସିହା ଏପ୍ରିଲ 16 ତାରିଖ ବୈଶାଖ କୃଷ୍ଣପକ୍ଷ ସପ୍ତମୀରେ ଯୁଗଜନ୍ମା ଦିବ୍ୟାତ୍ମା ଜୀବନ୍ତ ସମାଧି ନେଲେ। 1980 ମସିହାରୁ କିଛି ବୁଦ୍ଧିଜୀବୀଙ୍କ ପ୍ରୟାସରେ ଗଠିତ ସାଧୁସୁନ୍ଦର ସ୍ମୃତି କମିଟି ସାଧୁବାବାଙ୍କ ଯଶ କୀର୍ତ୍ତି ବିଷୟରେ ଅନୁସନ୍ଧାନ ସହ ପ୍ରଚାର ପ୍ରସାର କରିଚାଲିଛି। ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳଙ୍କ ଅନ୍ତେ ସାଧୁସୁନ୍ଦର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ସାମଲ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଲେ। ଏବେ କରୁଣାକର ବେହେରା। ସୁନ୍ଦରା ସ୍ମୃତି କମିଟି, ଆଳତୀ ସଂଘ, ନେତାଜୀ ପାଠାଗାର, ଗ୍ରାମ ଯୁବକ ସଂଘ, ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସମ୍ମିଳିତ ପ୍ରୟାସରେ ଏବେ ସାଧୁସୁନ୍ଦର ମଠଟି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ମଠ ପରିଚାଳନା ସହ ଗ୍ରାମ୍ୟ ଉନ୍ନତିର ବାଟ ଫିଟିଛି। ଆଗକୁ ଅନେକ ବାଟ ଚାଲିବାର ଅଛି। ମହାତ୍ମା ସାଧୁବାବାଙ୍କ ଆଶିଷରୁ କୁଜୀବର ଗ୍ରାମ ତାର ସ୍ୱତନ୍ତ୍ର ପରିଚୟ ଓ ସାମର୍ଥ୍ୟକୁ ଜନକଲ୍ୟାଣର ପୁଣ୍ୟପଥରେ ଆଗେଇ ନେବ ନିଶ୍ଚିତ। ଏଇ କରୁଣାମୟ ଶିବଶଙ୍କରଙ୍କର ମନ୍ଦିର। ଆଉ ଏ ବରଗଛ ଗ୍ରାମବାସୀଙ୍କ ପାଇଁ ପ୍ରକୃତି ସ୍ୱରୂପା ମା କାଳୀଙ୍କ ପୀଠସ୍ଥଳୀ। ମୂର୍ତ୍ତି ପୂଜାର ଜଟିଳତା ସହଜ ସରଳ ଗ୍ରାମ୍ୟ ଜୀବନ ପାଇଁ କଷ୍ଟପ୍ରଦ। ସେଥିପାଇଁ ତ ମା କରୁଣାମୟୀ ବରଗଛ ଭିତରୁ ବି ନିଜ ସନ୍ତାନକୁ ଆଶିଷ ଦିଏ, ସୁରକ୍ଷା ଦିଏ। କୁଜୀବରର ଏହି ହୁଡ଼ାକୁ ଦେଖିଲେ, ଅନୁଭବ କଲେ ଆପଣମାନେ ଦେଖିବେ ସୁନ୍ଦରା ବାବା, ଶିବ ମନ୍ଦିର, ମାଙ୍କ ପୀଠ ଗୋଟାଏ ଅଦୃଶ୍ୟ ପ୍ରେରଣା ସ୍ରୋତ, ମଙ୍ଗଳକାରୀ ବିଶ୍ୱାସର ଦିବ୍ୟ ପ୍ରତୀକ, ଆଗକୁ ବଢ଼ିବାର ପ୍ରେରଣା ସହ ପ୍ରତିଟି ହୃଦୟକୁ ଆତ୍ମବିଶ୍ୱାସରେ ଭରିଦେବାର ଐଶ୍ୱରୀୟ ଦିବ୍ୟାଲୋକ, ଯାହା ହୃଦୟରୁ ସମର୍ପିତ ଆଗ୍ରହ ଖୋଜୁଛି। ଗ୍ରାମ ଶେଷରେ ସୁବିସ୍ତୃତ ଏହି ପଡ଼ିଆ ଜମି, ହଜିଯାଇଥିବା ବିରାଟ ପୋଖରୀ, ହନୁମାନ ହୁଡ଼ା, ଅଦରକାରୀ ପ୍ରାୟ ଏହି ଡ୍ୟାମ୍ ଗ୍ରାମ୍ୟ ଜୀବନର ଆର୍ଥିକ ସାମାଜିକ ପରିବର୍ତ୍ତନ ପାଇଁ କ'ଣ ମାଧ୍ୟମ ପାଲଟି ପାରିବ ନାହିଁ? ପର୍ଯ୍ୟଟନସ୍ଥଳୀର ପୂର୍ଣ୍ଣ ବିକାଶ ଘଟାଇ ଆତ୍ମନିର୍ଭରଶୀଳତା ଓ ସ୍ୱରୋଜଗାର ଯୋଜନାର ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ଅଣାଯାଇ ପାରିଲେ କୁଜୀବର ସହ ଅଞ୍ଚଳଟି ବି ବେଶ୍ ହସି ଉଠିବ। ସ୍ଥାନର ଅଭାବ ଅଛି ନା ଜନର ଅଭାବ ଅଛି? ଅଛି ଖାଲି ଯାହା ବ୍ୟବସ୍ଥା ଓ ଜନତାର ସାମୂହିକ ଆଗ୍ରହର। ସୁନ୍ଦରା ବାବାଙ୍କ ଚରିତ୍ର ସଂସ୍କାର ନୂତନତାର ଚିରସ୍ଥାୟୀ ରୂପରେଖ ଦେଖାଏନି କି? ଓଡ଼ିଆ ଗାଉଁଲି ଜୀବନ ସବୁଠି ସର୍ବଦା ନିଆରା। କୁଜୀବର ଏଥିରୁ ବାଦ୍ ଯିବ ବା କିପରି? 12 ମାସରେ 13 ପର୍ବ। ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ, ଦଶହରା, ପୌଷ ପୂର୍ଣ୍ଣିମା, ଶୀତଳଷଷ୍ଠୀ, ଅକ୍ଷୟ ତୃତୀୟା, ସରସ୍ୱତୀ ପୂଜା, ଗଣେଶ ପୂଜା ସହ ରାଷ୍ଟ୍ରୀୟ ଦିବସର ପାଳନ ହୁଏ। ଅକ୍ଷୟ ତୃତୀୟାର ସେହି ମହାନ ପୁଣ୍ୟତିଥିରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କୁଜୀବର ଗ୍ରାମଟିକୁ ଉତ୍ସବମୁଖର କରିଦିଏ। ପରମ୍ପରା ଓ ସଂସ୍କୃତି ସହ ଗ୍ରାମ୍ୟ ଯୁବପ୍ରାଣରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନତିର ଆଗ୍ରହ ବି ବେଶ୍ ରହିଛି। କୁଜୀବର ଯୁବକ ସଂଘର ନେତୃତ୍ୱରେ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ମାଗଣା ସ୍ୱାସ୍ଥ୍ୟ ନିରୀକ୍ଷଣ ଓ ଔଷଧ ବଣ୍ଟନ କେନ୍ଦ୍ର ବି ଆୟୋଜିତ ହୋଇଆସୁଛି। ଶେଷରେ ଆମେ ରଘୁନାଥ ଜୀଉ କଳା ପରିଷଦ କୁଜୀବର ଗ୍ରାମର ମଙ୍ଗଳ କାମନା କରି ରହୁଛୁ। ଜୟ ଉତ୍କଳ, ଜୟ ଶ୍ରୀରାମ।
ମୋ ଗାଁକୁ ଶ୍ରାବଣ ଆସେ ରଜ ଦୋଳିରେ, ଭାସିଯାଏ କାଗଜର ଡଙ୍ଗା। ଫଗୁଣ ବସି ଦୋଳ ବିମାନେ ଗାଁକୁ ପଶେ, ରଙ୍ଗ ଛିଟା ପଡ଼େ ଜାଗା ଜାଗା। ଯୋଉ ରଙ୍ଗରେ ସାଙ୍ଗ ସପନ, ଯୋଉ ଡଙ୍ଗାରେ ମୋ ପିଲାଦିନ, ଯୋଉ ରଙ୍ଗରେ ସାଙ୍ଗ ସପନ, ଯୋଉ ଡଙ୍ଗାରେ ମୋ ପିଲାଦିନ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଟିକି ମୋର ଗାଁଟି।